ମୁଁ ନିଜେ କିଛି ନୁହେଁ, ଭାବ ଯେ ମୁଁ ସେମାନଙ୍କ ସେବକ, ସେମାନଙ୍କ ଅଙ୍ଗରକ୍ଷୀ। ତେଣୁ ସେଥିପାଇଁ ମୁଁ ତାଙ୍କ ନିର୍ଦ୍ଦେଶରେ ଆସେ ଦୁନିଆକୁ ସତର୍କ ବାର୍ତ୍ତା ଦେବା ପାଇଁ। ପଞ୍ଚସଖା ଲେଖି ଯାଇଥିଲେ ଖାଦ୍ୟ ନଷ୍ଟ ହେବ ବୋଲି। ପ୍ରଥମେ ତୁମେ ଦେଖ, ଖାଦ୍ୟ ସତକୁ ସତ ଆମର ତିଆରି ହେଇସାରୁଛି, କିନ୍ତୁ ଖାଇବା ଟାଇମ୍କି ଆମର ନଷ୍ଟ ହେବା କଥା ହେଇଯାଉଛି, ନଷ୍ଟ ହେଇଯାଉନି? ତୁମେ ଦେଖୁନ, ପାଗ ଏମିତି ବର୍ଷା ହେଉଛି, କେଉଁଠି ଲଘୁଚାପ ହେଉଛି, କେଉଁଠି ବାତ୍ୟା ହେଉଛି, ନା ଧାନ ଆମେ ଘରକୁ ଆଣିପାରିବା, ନା ଆମେ ସେ ଖାଦ୍ୟକୁ ଠିକ୍ ଭାବରେ ସଞ୍ଚୟ କରି ରଖିପାରିବା, ନା ଆମେ ତାକୁ ଖାଇପାରିବା। ଆଗାମୀ ଭବିଷ୍ୟତ କଥା କହିଲେ, ଆଗାମୀ ଭବିଷ୍ୟତ ସେମିତି କିଛି ଭଲ ନାହିଁ, ଟୋଟାଲି ସମ୍ପୂର୍ଣ୍ଣ ରୂପେ ଭଲ ନାହିଁ। ସନାତନୀ ଅର୍ଥ ଜଣେ ନାରୀ ଜଣେ ପୁରୁଷ। ମଣିଷକୁ ଦେଖିବ ଯେମିତି ନାରୀ ପୁରୁଷ, ଗଛ ବୃକ୍ଷ ଜୀବଜନ୍ତୁ ଯାହା ଦେଖିବ ସବୁ ଦେଖିବ ଜଣେ ନାରୀ ଜଣେ ପୁରୁଷ, ତା ବ୍ୟତୀତ ଅନ୍ୟ କିଛି ନାହିଁ।
ଦେଖନ୍ତୁ, ଆମ ସହିତ ମା ଅଛନ୍ତି ବର୍ତ୍ତମାନ, ତାଙ୍କୁ ପଚାରିବା। ବାସ୍ତବିକ ମାଳିକା ସମସ୍ତେ ଆଲୋଚନା କରୁଛନ୍ତି, ମାଳିକା ଆଜି ଚାରିଆଡ଼େ ସମସ୍ତଙ୍କର ଗୋଟିଏ ଚର୍ଚ୍ଚାର ବିଷୟ ହେଇଛି। କିନ୍ତୁ ମାଳିକାକୁ ନେଇକି ଯେଉଁ ପ୍ରକାର ବର୍ତ୍ତମାନ ସମୟରେ ଯେଉଁ ପ୍ରକାର ଗୋଟେ ବ୍ୟବସାୟ ଚାଲିଛି, ମାଳିକାକୁ ନେଇକି ଯେଉଁ ପ୍ରକାର ଲୋକମାନେ ଆଜି ତାକୁ ଗୋଟିଏ ବୃତ୍ତି କରିବାକୁ ବସିଲେଣି, ଏଇଟା ଆଜ୍ଞା ବହୁତ ମାତ୍ରାରେ ଦୁଃଖ ଲାଗୁଛି। ତେଣୁ ଅନେକ ଲୋକ ଅଛନ୍ତି ଯାହାକି ମାଳିକାକୁ ବାସ୍ତବିକ ଭଗବାନଙ୍କର ବାକ୍ୟ ଏବଂ ଭଗବାନଙ୍କର ବାଣୀ ବୋଲିକି ଯେଉଁମାନେ ପ୍ରଚାର କରୁଛନ୍ତି, ସେମାନଙ୍କୁ ଆମ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ତେଣୁ ଆମ ସହିତ ମା ଅଛନ୍ତି, ପଚାରିବା ଯେ ଆଗାମୀ ଭବିଷ୍ୟତ ବାସ୍ତବିକ କ'ଣ ହେବ। ତେଣୁ ଯାହା ଯାହା ଘଟଣାମାନ ଘଟୁଛି ନିରାଟ ସତ୍ୟ। ତେଣୁ ମାଳିକା କେବେ ଅସତ୍ୟ ହୋଇନପାରେ। ଭଲ ଗବେଷଣା ଅସତ୍ୟ ହୋଇଥାଇପାରେ ବା ଗବେଷଣା ଠିକ୍ ରକମ ନ ହୋଇପାରିଥାଇପାରେ, କିନ୍ତୁ ମାଳିକା କେବେ ହେଲେ ଅସତ୍ୟ ନୁହେଁ। ମାଳିକା ଗୋଟି ଗୋଟି ଅକ୍ଷର ଅକ୍ଷର ସତ୍ୟ। ତେଣୁ ଠିକ୍ ଅଛି, ଆମେ ମାଆଙ୍କ ସହିତ ଆଲୋଚନା କରିବା। ମା, ଆପଣଙ୍କୁ ଆମ ଜାଗ୍ରତ ଇଣ୍ଡିଆ ଲାଇଭ୍ ତରଫରୁ ବହୁତ ବହୁତ ଅଭିନନ୍ଦନ। ଆଚ୍ଛା ମା, ଗୋଟେ କଥା, ମାଳିକାକୁ ନେଇକି ବର୍ତ୍ତମାନ ସମସ୍ତେ ଅଧିକାଂଶ ଲୋକ ବୃତ୍ତି ବା ପେସା କରି ବସିଲେଣି, ସେ ବିଷୟରେ କ'ଣ କହିବେ?
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ଅଚ୍ୟୁତି ଶରଣଂ ନମଃ। ମାଳିକା କଥା ଯେଉଁ କହୁଛନ୍ତି, ମୁଁ କହିଥିଲି ନା 2024, 2025, 2024 ଚାଲିଗଲା, 2025 ତାକୁ କିଏ ଖାମଖିଆଲି କରନି। ଆଉ ଯଦି ବି କୌଣସି ଲୋକ ଖାମଖିଆଲି ପଡ଼ିବ କରିବ, ହଇରାଣ ପଡ଼ିବା ଏଇଟା ଥୟ। କାରଣ ମୁଁ ତୁମକୁ ମୁଁ କହିବାକୁ ଆସେ ନା, ମୁଁ ମୋ ଗୁରୁଙ୍କ ଆଜ୍ଞାରେ ଆସେ। ଗୁରୁ ଯାହା କହନ୍ତି, ଗୁରୁ ଯାହା କୁହନ୍ତି, ମୁଁ ସେଇଟା କୁହେ ଆଉ କରାଏ। ମୁଁ ନିଜେ କିଛି ନୁହେଁ, ଭାବ ଯେ ମୁଁ ସେମାନଙ୍କ ସେବକ, ସେମାନଙ୍କ ଅଙ୍ଗରକ୍ଷୀ। ତେଣୁ ସେଥିପାଇଁ ମୁଁ ତାଙ୍କ ନିର୍ଦ୍ଦେଶରେ ଆସେ ଦୁନିଆକୁ ସତର୍କ ବାର୍ତ୍ତା ଦେବା ପାଇଁ ଯେ ଦୁନିଆ ସରିଯାଉଛି, କିମ୍ବା ଦୁନିଆରେ ଏସବୁ ଯେଉଁ ବିଭ୍ରାଟ ଘଟୁଛି, କିମ୍ବା କଳ୍କି ଆମର ଯେଉଁ ଚାଲିଛି, ତା'ର ପରିସମାପ୍ତି ସମାଧାନ ହେଉ। ଯେମିତି ମୁଁ ତୁମକୁ କହିଥିଲି ନା, ସନାତନୀ, ସନାତନୀ ଅର୍ଥ ସମାନ, କାହିଁ ସେମିତି ତ କିଛି ଲାଗୁନି। ଯେଉଁ ମାଳିକା ଭକ୍ତ ଆମେ ଯେତିକି 2024, 2019ରୁ 2024 ପର୍ଯ୍ୟନ୍ତ ଆମର ଯେଉଁ ମାଳିକା ଭକ୍ତ ସବୁ ଚାଲିଛନ୍ତି, ଏ ମାଳିକା ଭକ୍ତ ସବୁ କାହିଁ ସେମିତି ତ କେହି ଏକ ହେବାରେ ଲାଗୁନି, ଲାଗୁଛି କି? ସେମାନେ ସମସ୍ତଙ୍କ ନିଜ ନିଜ ଭିତରେ ମାନେ ଭାଗ ବାଣ୍ଟ ଯେମିତି ମାଳିକାକୁ ସେମିତି ନୁହଁ। ସମସ୍ତେ ମାଳିକା ଭକ୍ତ ଏକ ହୁଅ, ମାଳିକା ଭକ୍ତ ଏକ ହେଇ ସମାଜକୁ ଯଦି ଆମେ କିଛି ଆସିଛେ ସମାଜ ପାଇଁ କିଛି କାମ କରିବା ପାଇଁ, ଭାବ ଆମେ ମରିବା ପୂର୍ବରୁ କିଛି ଭଲ କାମ କର ଯେଉଁଟାକି ସମାଜ ପାଇଁ ଉଦାହରଣ ହେଇକି ରହିବା। ଆଉ ନହେଲେ ମାଳିକା ଯେ ସେମିତି ମନମୁଖୀ ତ 2099 ମସିହାରେ ତ ଚାଲିଛି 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 ଚାଲିଥିବ, ଏମିତି ତ ଚାଲୁଛି। ତାପରେ ଏବେ କାହିଁ ଘମାଘୋଟ ସେ ଜିନିଷଟାକୁ ଆମେ ପରିପ୍ରକାଶ କରୁଛେ ଯେ ଆମେ ସେ ଜିନିଷଟା ଉପରେ ଏତେ ଦାୟିତ୍ୱ କାହିଁକି ଦେଉଛେ? ଏମିତିକି ବୈଜ୍ଞାନିକମାନେ ବି ତାକୁ ପ୍ରାଧାନ୍ୟ ଦେଉଛନ୍ତି ଯେ ସତରେ ମାଳିକା ଗୋଟେ କ'ଣ ହେଉଛି ବୋଲି ତାକୁ ପ୍ରାଧାନ୍ୟ ଦେଉଛନ୍ତି। ତେଣୁକରି ଯଦି ବୈଜ୍ଞାନିକମାନେ ପ୍ରାଧାନ୍ୟ ଦେଉଛନ୍ତି, ତାହେଲେ ଆମେ ସାଧାରଣ ମଣିଷ ହେଇକି କ'ଣ? ତେଣୁ ଆମେ ବି ତାକୁ ପ୍ରାଧାନ୍ୟ ଦେବା ଦରକାର। ତେଣୁ ଆମେ ଯଦି ସତରେ ମାଳିକା ପାଇଁ କିଛି ଆଗକୁ ଯାଉଛେ, ତାହେଲେ ଆମେ ସମସ୍ତେ ଏକ ହେଇଯିବା ଆବଶ୍ୟକ। ତେଣୁ ମୁଁ ଚାହୁଁଛି ସମସ୍ତେ ଏକ ହୁଅ ବୋଲି। ଏକ ହେଲେ ଗୋଟେ କଥାର ସମାଧାନ ହେବ। ଆମ ଭିତରେ ଫାଙ୍କ ଥିଲେ ସମାଧାନ ହେଇପାରିବ ନାହିଁ।
ଆପଣ ଅନେକ କଥା କହିଥିଲେ, ମୁଁ ଆପଣଙ୍କ ସହିତ ବି ଆଲୋଚନା କରିଛି ଯେ ଅନେକ କଥା ଆପଣ କହିଥିଲେ ସତ୍ୟ ସାବିତ ମଧ୍ୟ ହେଇଛି।
ତା ପୂର୍ବରୁ ମୋତେ କହିଛନ୍ତି କି ମୁଁ ଆପଣଙ୍କ ସହିତ ଯାଇ ଦେଖା କରିପାରି ନାହିଁ, ତେଣୁ ଏଇଟା ମୋର କୌଣସି ପ୍ରକାର ବିଳମ୍ବ ହେଇଥାଇପାରେ ବା ମୋର ତ୍ରୁଟି ହେଇଥାଇପାରେ। କିନ୍ତୁ ଯାହା ବି ହେଉ, ମା ମୋତେ ବହୁତ କଥା କହିଥିଲେ, କିନ୍ତୁ ସେ ଜିନିଷ ମୁଁ ତାଙ୍କ ସହ ଦେଖା କରିପାରିନାହିଁ ଠିକ୍ ସମୟରେ। ଅନେକ ଘଟଣା ଘଟି ଯାଇଥିଲା, ଯାହାଫଳରେ କି ଯେଉଁ ପୁରୀରେ ଯେଉଁ ହେଇଥିଲା ଆମର ଭଉଁରୀ ସମୟରେ ବା ଯେଉଁ ଚନ୍ଦ୍ରଯାତ୍ରା ସମୟରେ ଯେଉଁ ଆମର ବାଣ ବିସ୍ଫୋରଣ ହେଇଥିଲା, ମଧ୍ୟ ତା ଦେହରେ ମଧ୍ୟ ଅନେକ ଲୋକଙ୍କ ଜୀବନ ଯାଇଥିଲା। ସିଏ ମଧ୍ୟ କହିଥିଲେ ତା ପୂର୍ବରୁ ମୋତେ ଯେ କିଛି ଖାସ୍ କଥା ଅଛି ପୁରୀ ବିଷୟରେ, ଆପଣ ଆସନ୍ତୁ କହିବି। ରଥଯାତ୍ରା ପୂର୍ବରୁ ଯେଉଁ ବଳଦେବ ବଡ଼ ଠାକୁରଙ୍କର ରଥରୁ ପଡ଼ିଗଲେ, ସେ ତା ପୂର୍ବରୁ ମଧ୍ୟ ମୋତେ କହିଥିଲେ ଯେ ଗୋଟେ ବଡ଼ ରଥରେ ଗୋଟେ ଅଘଟଣ ହେବ, ତୁମେ ତା ଆସ, ମୁଁ ତୁମକୁ କହିବି। କିନ୍ତୁ ମୁଁ ମୋର ବ୍ୟକ୍ତିଗତ କୌଣସି ସମସ୍ୟା ଥିବାରୁ ମୁଁ ତାଙ୍କ ସହ ଦେଖା ହେଇପାରିନଥିଲି। ସେ ଯାହା ବି ହେଉ, ବହୁତ କଥା କହିଥିଲେ, ସତ୍ୟ ମଧ୍ୟ ହେଇଛି। ଆଉ କିଛି କଥା ମଧ୍ୟ ଥିଲା ଯାହାଫଳରେ କି କିଛି କଥା ସେଟା ହେଇନି। ଯାହା ବି ହେଉ, କିନ୍ତୁ ଆମେ ଏହା ସ୍ୱୀକାର କରିବା ଯେ କିଛି ନା କିଛି ଘଟଣା ନିଶ୍ଚୟ କିଛି ନା କିଛି ହେଉଛି। ଯାହା ବି ହେଉ, ଆଚ୍ଛା ପଚାରିବା ଆମେ ଏ ଯେଉଁ ପ୍ରକାର ଯେଉଁ କିଛି କହିଥିଲେ ଭବିଷ୍ୟତ ବକ୍ତା ବା ମାଳିକାକାର ଯେ 24-25ରେ ଧାନରେ ବା ବିଲରୁ ଖାଦ୍ୟ ଶସ୍ୟ ଘରକୁ ଆସିବନି। ତ ଦେଖନ୍ତୁ, ଅମଳ ସମୟ, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ବର୍ଷା ହେଉଛି, ବିଲରେ ଧାନ କଟା ହେଇନି, ଧାନ ଅଛି, କିଏ କାଟି ଦେଇଛନ୍ତି ଅଧା, କିନ୍ତୁ ଧାନ ପଡ଼ିଛି। କିନ୍ତୁ ଦେଖନ୍ତୁ, ବର୍ଷା ଉପରେ ବର୍ଷା ଲାଗି ରହିଛି, ଲଘୁଚାପ ଲଘୁଚାପ ଲଘୁଚାପ, କିନ୍ତୁ କ'ଣ ସେ ବିଷୟରେ କହିବେ?
ଶୁଣନ୍ତୁ, ଆମେ ସବୁ ମାଳିକା ଭକ୍ତ, ସବୁ ମାଳିକାରେ ଆମକୁ ଦୁନିଆକୁ ବାର୍ତ୍ତା ଦେଉଛୁ କ'ଣ ଯେ ଆମର ପଞ୍ଚସଖା ଲେଖି ଯାଇଥିଲେ ଖାଦ୍ୟ ନଷ୍ଟ ହେବ ବୋଲି। ପ୍ରଥମେ ତୁମେ ଦେଖ, ଖାଦ୍ୟ ସତକୁ ସତ ଆମର ତିଆରି ହେଇସାରୁଛି, କିନ୍ତୁ ଖାଇବା ଟାଇମ୍କି ଆମର ନଷ୍ଟ ହେବା କଥା ହେଇଯାଉଛି, ନଷ୍ଟ ହେଇଯାଉନି? ତୁମେ ଦେଖୁନ, ପାଗ ଏମିତି ବର୍ଷା ହେଉଛି, କେଉଁଠି ଲଘୁଚାପ ହେଉଛି, କେଉଁଠି ବାତ୍ୟା ହେଉଛି, ନା ଧାନ ଆମେ ଘରକୁ ଆଣିପାରିବା, ନା ଆମେ ସେ ଖାଦ୍ୟକୁ ଠିକ୍ ଭାବରେ ସଞ୍ଚୟ କରି ରଖିପାରିବା, ନା ଆମେ ତାକୁ ଖାଇପାରିବା। ତେଣୁକରି ସେଇଟା ହେଉଛି ନା ନାହିଁ? ତୁମେ ନିଜେ ନିଜେ ଅଙ୍ଗେ ଲିଭାଅ ସବୁ, ନିଜେ ଜାଣ ସବୁ ଯେ ଭାବ ଶୀତ ଦିନରେ ପାଗର ପରିବର୍ତ୍ତନ, ଋତୁର ପରିବର୍ତ୍ତନ, ଟୋଟାଲି ମାନେ ସମ୍ପୂର୍ଣ୍ଣ ସାରା ଦୁନିଆର ପରିବର୍ତ୍ତନ ହେଇଯାଉଛି। ଯଦି ସାରା ଦୁନିଆ ପରିବର୍ତ୍ତନ ହୁଏ, ତାହେଲେ ଆମେ ମଣିଷ ପରିବର୍ତ୍ତନ କାହିଁକି ହେଉନି? ପ୍ରଥମ ଭୁଲ ସେଇଟା ଆମର ନା ନାହିଁ? ତେଣୁକରି ଯଦି ସେ ବିଷବା ବଂଶ ଯିଏ ବି ହେଉଥାଉ, ସେ ଯଦି ଏ ଯୁଗରେ ଅମୃତ ବର ପାଇଛି ଜଣେ, ସେ ତେଣୁ ସିଏ କେବେ ଚାହିଁବ କି ଆମ ସତ୍ୟ ବଂଶ ଲୋକ ଆଗକୁ ଯାଆନ୍ତୁ ବୋଲି? ତେଣୁ ସିଏ ଚାହିଁବେ, ବିଷବା ବଂଶ କ'ଣ ଚାହିଁବେ ଯେ କଳି ବଂଶ ମାନେ ସତ୍ୟ ବଂଶ ଲୋକ ନଷ୍ଟ ହେଇଯାଆନ୍ତୁ, ମୋ ବଂଶ ଲୋକ ମାଡ଼ି ଚାଲନ୍ତୁ। ବିଷବା ଏ ଚାହିଁବ ନା ନାହିଁ? ତେଣୁକରି ଆମେ ସେଥିପାଇଁ ସତର୍କ ହେଇଯିବା ଦରକାର। ତେଣୁ ସେଥିପାଇଁ ଆମେ ବି ଜାଗ୍ରତ ହେଇଯିବା ଦରକାର। କ'ଣ ନା ଯଦି ଆମେ ଜାଣୁଛେ ଯେ ସତକୁ ସତ ଏଇସବୁ ଘଟଣାର ପରିବର୍ତ୍ତନ ଘଟୁଛି, ଆଉ ବୈଜ୍ଞାନିକମାନେ ବି ଆମର ସବୁ ପ୍ରକାର ମତ ଦେଇ ସାରିଲେଣି ଯେ ସତ କଥା କିଛି ଗୋଟେ ଘଟୁଛି ବି, ଦୁନିଆର ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ଘଟିଯାଉଛି, ପରିବେଶର ପରିବର୍ତ୍ତନ ଘଟିଯାଉଛି। ତେଣୁକରି ଆମେ ମଣିଷ ସେଥିପାଇଁ ଧ୍ୟାନ କାହିଁ ଦେବାନି? ଯଦି ବି କେହି ମଣିଷ ଧ୍ୟାନ ନ ଦେଉଛନ୍ତି, ମୋର କହିବା କଥା ଯେ ଆମେ ଯେତିକି ମାଳିଆ ଭକ୍ତ ଅଛ, ଆମେ ସମସ୍ତେ ଏକ ହେଇକି ଦିନେ ଅଚ୍ୟୁତାନନ୍ଦ ମଠକୁ ଏକ ହେଇକି ଆସ, ସମସ୍ତେ ମିଶିକି ମହନ୍ତ ସାଙ୍ଗରେ ଭେଟିବା, ସତ କଥା କହିବା ଯେ ଆମେ କେହି ନ ମାନନ୍ତୁ, ଆମେ ଗୋଟେ ପୂଜା କରିବା ଆମ ଭିତରେ, ନିଜ ନିଜ ଭିତରେ। ଆମେ ମାଳିକା ଭକ୍ତ ଏମିତି ତ କେହି ଆଉ ଭିକାରୀ ନାହାନ୍ତି, ଯିଏ ବି ହଉ ଦୁଇ ପଇସା ତ ରୋଜଗାର କରି ନିଜ ପେଟକୁ ତ ଖାଇପାରୁଛନ୍ତି। ତେଣୁ ସେମିତି ଭଗବାନ ପୀଠକୁ ଆସି ଆମେ ସେମିତି କିଛି ଗୋଟେ ତାଙ୍କ ପାଇଁ କରିବା କ'ଣ, ସେଇଥିରେ କିଛି ତ ଇଏ ନାହିଁ। ଯଦି ଆମେ ସମସ୍ତେ ଏକ ହେଇପାରିବା, ଆମେ 5 ଜଣ ଏକ ହେଲେ ଯଦି ଆଉ 5 ଜଣ ଆମ ଦ୍ୱାରା ଏକ ହେଇପାରିବେ, ଯଦି ଆମେ 5 ଜଣ ଏକ ହେଇଛେ, ଯଦି 5 ଜଣ ଜୀବନ ବଞ୍ଚେଇ ଦେଇପାରିବା, ତାଠୁ ମୂଲ୍ୟବାନ ଜିନିଷ ଆଉ କେଉଁଠି ସଂସାରରେ ଅଛି କହୁନାହାନ୍ତି?
ସେଇଟା ଠିକ୍ ଯେ ଦେଖନ୍ତୁ ଆଜ୍ଞା, ଭକ୍ତ ବୋଲି ଆମେ ଜାଣିବା କେମିତି, କିଏ ଭକ୍ତ କିଏ ଅଭକ୍ତ, ଆମେ ସେଇଟା କେମିତି ଆମେ ଜାଣିବା, କେମିତି ଆମେ
ସେମିତି ଶୁଣନ୍ତୁ, ଭକ୍ତ ଯିଏ, ଯେମିତି କହନ୍ତି ପଙ୍କରୁ ପଦ୍ମର ସୃଷ୍ଟି, ବାଲି ଜାଗାରୁ ପଦ୍ମ ସୃଷ୍ଟି ହୁଏନା। ତେଣୁ ଭକ୍ତ ଯିଏ, ସିଏ ଛାଁ ଛାଁ ନିଜେ ନିଜେ ଜାଣିଦେବ ଯେ ସତ ଦୁନିଆ ହେଉଛି କ'ଣ। ଆଉ ଯିଏ ପ୍ରକୃତ ଭକ୍ତ ନ ହେଇଥିବ, ତା ମାନେ ସିଏ ଜାଣିପାରିବନି ଏ ଦୁନିଆରେ କ'ଣ ଘଟୁଛି ବୋଲି। ଯଦି ବି ମଣିଷ ମାଳିକାକୁ ତାର ମାନେ ତା ଲାଳସା କରିଥିବ, ତା ବ୍ୟକ୍ତିଗତ ଲାଳସା କରିଥିବ, ସେଇଟା ଭୁଲ। ତେଣୁ ବ୍ୟକ୍ତିଗତ ଲାଳସାକୁ ଛାଡ଼ିକି ବର୍ତ୍ତମାନ ଦୁନିଆ ଯେମିତି କିଛି ବିପଦରେ ପଡ଼ିଛି, ତାକୁ ଯଦି ଘଟେଇବା ପାଇଁ, ହଟେଇ ଦେବାକୁ ସାମ୍ନାରୁ ଲୋକମାନଙ୍କୁ, ମାନେ ସତ୍ୟ ଜିନିଷ ସାମ୍ନାକୁ ଆଣିବା ପାଇଁ ଯଦି ଆମେ ପ୍ରୟାସ କରୁଛେ, ତାହେଲେ ଭଲ ଭାବରେ କରିବା ଆବଶ୍ୟକ ହେଉଛି। ଏମିତି ଖାମଖିଆଲିରେ କି ମୁଁ ମୋ ପୀଠ, ସିଏ ତା ପୀଠ, ଇଏ ଆ ପୀଠ, ଇଏ ତା ପୀଠ, ସେମିତି ନାହିଁ। ଆମେ ପଞ୍ଚସଖାଙ୍କ ପୀଠ ଏକ ପୀଠ କ'ଣ ଆମର ଅଚ୍ୟୁତାନନ୍ଦଙ୍କ ପୀଠ। ତେଣୁ ସମସ୍ତେ ସେଠିକି ଆସ, ସମସ୍ତେ ଏକ ହୁଅ, ସମସ୍ତେ ଗୋଟେ କଥାରେ ଆଲୋଚନା କର, ସମସ୍ତଙ୍କ ଭିତରେ ଏକତା ଆସିଯାଉ, ସମସ୍ତେ କିଛି ଗୋଟେ ସମାଧାନ ବାଟ ପାଇବା। ଆଉ ତୁମେ ତୁମ ଘରେ, ମୁଁ ମୋ ଘରେ, ସିଏ ତା ଘରେ, ୟା ଘରେ ହେଲେ ଏମିତି ସମାଧାନ ବାଟ ହେଇପାରିବ କି? ତେଣୁ ଯେଉଁଟା ଭାବ ସେଇଟା ବିଚାର କରି କର। ମୁଁ ଏଇଟା ଚାହୁଁଛି।
ଆଚ୍ଛା ଦେଖନ୍ତୁ, 2025ରେ ଦେଖନ୍ତୁ ଅନେକ ପ୍ରକାର ସମସ୍ତେ ମାଳିକା ଆକାର କହୁଛନ୍ତି ଏବଂ ମାଳିକାରେ ମଧ୍ୟ ଲେଖାଯାଇଛି, ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି ଯେ 2025ରୁ ମୀନ ଶନି ଆରମ୍ଭ ହୋଇଯିବ ଏପ୍ରିଲ ମାସରୁ। ତେଣୁ 2025, 26, 27, 28, 30 ପର୍ଯ୍ୟନ୍ତ ବହୁତ ବିପଦ ଏବଂ ବହୁତ ଘଡ଼ିସନ୍ଧି ମୁହୂର୍ତ୍ତ। ଏବଂ ପାଶ୍ଚାତ୍ୟ ଯେଉଁ ଦେଶମାନଙ୍କରେ ଯେମିତି ଖାସ କରିକି ମୁସଲମାନ କଣ୍ଟ୍ରି ମାନଙ୍କରେ ଯୁଦ୍ଧ ଲାଗି ରହିଛି, ବାଂଲାଦେଶରେ ମୁସଲମାନ ଖାସ କରି କଣ୍ଟ୍ରି, କିନ୍ତୁ ତା ଦେହରେ 1.5 କୋଟି ହେଉଛନ୍ତି ଭାରତୀୟ ବା ହିନ୍ଦୁ। ତେଣୁ ସେମାନେ ହିନ୍ଦୁକୁ ସେମାନେ ମାରିଦେବା ପାଇଁ ବା ହିନ୍ଦୁ ସମ୍ପ୍ରଦାୟକୁ ଧ୍ୱଂସ କରିଦେବା ପାଇଁ ତାଙ୍କର ହେଉଛି ଇଚ୍ଛା। ସେମାନେ ଚାହୁଁଛନ୍ତି ପୁରା ବିଶ୍ୱରେ ମୁସଲମାନ ରାଜ୍ୟ ବା ମୁସଲମାନ ଧର୍ମ ପ୍ରଚାର ପ୍ରସାର ବା ବିସ୍ତାର କରିବା ପାଇଁ। ତେଣୁ ସେ ଯେଉଁ ଘଟଣାମାନ ଘଟୁଛି ସେ ବିଷୟରେ ବା ବିଶ୍ୱରେ ଯେଉଁ ପ୍ରକାର ଚାଲିଛି ବର୍ତ୍ତମାନ ଯେଉଁ ପ୍ରକାର ସବୁ ଯୁଦ୍ଧ ବିଭୀଷିକା, ସେ ବିଷୟରେ ଆଗାମୀ ଭବିଷ୍ୟତରେ କ'ଣ ଘଟିବାକୁ ଯାଉଛି?
ଶୁଣନ୍ତୁ, ଯେଉଁଟା କହୁଛ ଆଗାମୀ ଭବିଷ୍ୟତ କଥା କହିଲେ, ଆଗାମୀ ଭବିଷ୍ୟତ ସେମିତି କିଛି ଭଲ ନାହିଁ, ଟୋଟାଲି ସମ୍ପୂର୍ଣ୍ଣ ରୂପେ ଭଲ ନାହିଁ। ସିଏ ଗଲା ଏକ ତୁମେ ଯେଉଁ କହୁଛ ହିନ୍ଦୁ ମୁସଲିମ, ସେଇଟା ଧାରଣା ସବୁ ଭୁଲ। ମଣିଷ ମାତ୍ରେ ଏକ, ହିନ୍ଦୁ ଯେମିତି ମୁସଲିମ ବି ସେମିତି। ଯେ ମୁସଲିମ ଯେମିତି, ହିନ୍ଦୁ ଯେମିତି କହୁଛି ଆମ ରାଜ୍ୟ ଆମେ ଗଢ଼ିଦେବୁ, ହିନ୍ଦୁ ବି ସେମିତି କହିବେ ଆମ ରାଜ୍ୟ ଆମେ ଗଢ଼ିଦେବୁ। ୟା ଭିତରେ ମାଡ଼ଗୋଳ, ଯେମିତି କହନ୍ତି ହିନ୍ଦୁ ମୁସଲିମର ମାଡ଼ଗୋଳରେ ତୃତୀୟ ଲୋକର ଲାଭ। ଯେତେବେଳେ ମହାତ୍ମା ଗାନ୍ଧୀ ଆସିଲେ, ସେତେବେଳେ ମହାତ୍ମା ଗାନ୍ଧୀ କ'ଣ କଲେ? ଦେଶ ସ୍ୱାଧୀନ କଲେ ଯେତେବେଳେ, ସେତେବେଳେ ହିନ୍ଦୁ ମୁସଲିମ କହିକି ସ୍ୱାଧୀନ କରିନାହାନ୍ତି। ସେ କହିଲେ ଈଶ୍ୱର ଆଲ୍ଲା ତେରେ ନାମ ସବକୁ ସମ୍ମତି ଦିଅ ଭଗବାନ। ତେଣୁ ଭଗବାନ ଯିଏ, ସିଏ ସବୁ, ସିଏ ବି ଈଶ୍ୱର, ସିଏ ହିଁ ଆଲ୍ଲା, ସିଏ ନିଜେ ସ୍ୱୟଂ ଜଗନ୍ନାଥ। ତେଣୁକରି ସେଥିପାଇଁ ଆମେ ଚାହୁଁଛୁ ଯେ ଈଶ୍ୱର ଆଲ୍ଲା ତେରେ ନାମ ସବୁକୁ ସମ୍ମତି ଆମ ଭଗବାନ ଦିଅନ୍ତୁ, ଯେ ଆମେ ସମସ୍ତେ ଏକ ହେଇଯାଉ। ଆମେ ଜଣେ, ଯେମିତି ମୁଁ କହିଛି ସେତେବେଳେ, ସନାତନୀ ଅର୍ଥ ଜଣେ ନାରୀ ଜଣେ ପୁରୁଷ। ମଣିଷକୁ ଦେଖିବ ଯେମିତି ନାରୀ ପୁରୁଷ, ଗଛ ବୃକ୍ଷ ଜୀବଜନ୍ତୁ ଯାହା ଦେଖିବ ସବୁ ଦେଖିବ ଜଣେ ନାରୀ ଜଣେ ପୁରୁଷ, ତା ବ୍ୟତୀତ ଅନ୍ୟ କିଛି ନାହିଁ। ଏଇ ସମ୍ପ୍ରଦାୟରୁ ମଣିଷ ଆମେ ବଢ଼ିଛେ। ଆଉ ଆମେ ଭାଷା ନେଇକି ଯେ ଆମେ ଆମ ଭାଷା, ଆମ ଚଳନି, ଆମ ବ୍ୟବହାର, ଆମ ଚାଲିଚଳନ, ଆମ ଖାଦ୍ୟ ପଦାର୍ଥ ଏଇଆକୁ ବଦଳେଇକି ଆମେ ଯଦି କହିବା ଆମେ ମଣିଷ ବଦଳିଗଲେ ବୋଲି, ତାହେଲେ ଭୁଲ। ଆମର ଯେମିତି ହାତ ଗୋଡ଼ ଚାରିଟା ଓଡ଼ିଆଙ୍କର, ମୁସଲିମଙ୍କର ବି ସେମିତି ହାତ ଗୋଡ଼ ସେଇ ଚାରିଟା, ଅଲଗା କିଛି ନାହିଁ। କେବଳ ଭାଷା ଆଉ ଖାଦ୍ୟରେ ପରିବର୍ତ୍ତନ। ଆମର ଆମ ଓଡ଼ିଆ ଚଳଣି ନେଇ ଆମ ଭାଷା ଆମ ଖାଦ୍ୟ, ତାଙ୍କ ମୁସଲିମ ଚଳଣି ନେଇ ତାଙ୍କ ଭାଷା ତାଙ୍କ ଖାଦ୍ୟ। ତେଣୁକରି ଆ ଦେହରେ ଫରକଟା କ'ଣ? ଭଗବାନ ଗୋଟିଏ, ସୂର୍ଯ୍ୟ ଗୋଟିଏ ଦେଖୁଛ, ଚନ୍ଦ୍ର ବି ଗୋଟିଏ ଦେଖୁଛ, ପବନ ବି ଦେଖୁଛ ସେଇ ଏକ, ପାଣି ବି ଦେଖୁଛ ସେଇ ଏକ, ସଂସାରରେ ଯାହା ଦେଖୁଛ ସବୁ ଗୋଟିଏ। ହେଲେ ତୁମେ କହିଲ ହିନ୍ଦୁଙ୍କର, ତୁମରି କଥା ହଉ, ଯଦି ଆମେ ହିନ୍ଦୁ ଆମର ଅଲଗା ପ୍ରକାର ସୂର୍ଯ୍ୟ, ସେ ମୁସଲିମ ତାଙ୍କର କ'ଣ ଅଲଗା ପ୍ରକାର ସୂର୍ଯ୍ୟ କି?
ନାଇଁ, ଦେଖନ୍ତୁ ସୂର୍ଯ୍ୟ ତ ନୁହେଁ, କିନ୍ତୁ ଦେଖନ୍ତୁ ଖାଦ୍ୟପେୟରେ ଅନ୍ତର। ଦେଖନ୍ତୁ ସେମାନେ ଗୋମାଂସ ସେବନ କରୁଛନ୍ତି, ଯାହାକି ଆମେ ଯାହାକୁ ପୂଜା କରୁଛୁ ସେ ତାକୁ ସେବନ କରୁଛନ୍ତି। ଆମେ ଯାହାକୁ ମାନୁ ମା ବୋଲି ଭାବୁଛୁ, 33 କୋଟି ଦେବାଦେବୀ ତାଙ୍କ ଶରୀର ଭିତରେ ଅଛନ୍ତି, ସେ ତାକୁ ହାଣି ମାରି ଖାଇଯାଉଛନ୍ତି। ଏଇଟା ପ୍ରଥମ କଥା। ହିନ୍ଦୁମାନଙ୍କୁ ବହୁତ ଦୁଃଖିତ ଲାଗୁଛି, କଷ୍ଟ ଦେଉଛି, ବହୁତ ମାନେ ଗୋଟେ ଆଘାତ ସୃଷ୍ଟି କରୁଛି ହିନ୍ଦୁମାନଙ୍କ ହୃଦୟରେ। ପ୍ରଥମ ସେଇଟା ହେଉଛି ବଡ଼ କଥା। ବାକି ନହେଲେ କିଛି ନାହିଁ, ତାଙ୍କ ଭିତରେ ଆମ ଭିତରେ କିଛି ଅନ୍ତର ନାହିଁ ନା। ତାଙ୍କ ରକ୍ତ ଯେଉଁଠି ମୁସଲମାନ ଜଣେ ରକ୍ତ ଦେଇଛି, ଡୋନେଟ୍ କରିଛି, ତାକୁ ହିନ୍ଦୁ କ'ଣ ନହୁନି, ସେଇଟା କଥା ନୁହେଁ। କିନ୍ତୁ ଏଇ ଗୋଟା ସକାଶେ ଆମେ ଧର୍ମ ପ୍ରତି ସେଥିପାଇଁ ଗୋଟା ଆସୁଛି, ଅଲଗା ପ୍ରକାର ଚିନ୍ତାଧାରା ଆସୁଛି। ତେଣୁ ଆଚ୍ଛା, ଭବିଷ୍ୟତ ଯେଉଁ ଗୋଟା କହିଲେ ଆପଣ ଯେ ଆଗେଇ ଭବିଷ୍ୟତ ଭଲ ନାହିଁ, ତାହେଲେ କ'ଣ କ'ଣ ଘଟିବାକୁ ଯାଉଛି ସେ ଖାସ କରିକି ସେଇ ବିଷୟ ଟିକେ କହିବେ କି?
ଶୁଣନ୍ତୁ, ଯେଉଁଟା ଆଗକୁ ଆଗକୁ କ'ଣ ଘଟିବାକୁ ଯାଉଛି, ଆଗକୁ ଆଗକୁ ଖଣ୍ଡ ପ୍ରଳୟ ହେବାକୁ ଯାଉଛି, ଯେଉଁଟା ଏବେ ଓଡ଼ିଶାରେ ଭୂମିକମ୍ପ ହେଲା, ଭାରତରେ ହେବ। ଯଦି ଆମେ ଆମ ଭିତରେ ଠିକ୍ ବୁଝାମଣା, ଭାବିକି ଦେଖ, ଆମର ଅଚ୍ୟୁତାନନ୍ଦ ଯେଉଁଠି ମଠ, ଅଚ୍ୟୁତାନନ୍ଦ ମଠ ଚାରିକର ଯାକ ସବୁ ଯାକ ମୁସଲିମ ଲୋକ ଅଛନ୍ତି। ତାମାନେ ସେଠି କ'ଣ ଆମର ଯେଉଁ ଓଡ଼ିଆ ଅଚ୍ୟୁତାନନ୍ଦ ଯେଉଁ ଓଡ଼ିଆ ଥିଲେ, ତାମାନେ ସେ କ'ଣ ଖରାପ? ସେ ମୁସଲିମଙ୍କ ପାଖରେ ଯାଇକି ମଠ ତିଆରି କରୁଥିଲେ କି? ତୁମେ ନିଜେ ଭାବି ଦେଖ, ଯଦି ଅଚ୍ୟୁତାନନ୍ଦ ଆମର ଓଡ଼ିଆ ହେଇକି ମୁସଲିମଙ୍କ ଗହଳ ଭିତରେ ସିଏ କରିପାରିଲେ ମଠ, ତାହେଲେ ଆମେ କାହିଁ ମୁସଲିମକି ସେମିତି ଏକ କରି ଗୋଟେ ଜିନିଷ ଆମେ ତିଆରି ନ କରିପାରିବା କାହିଁକି ବୋଲି ଭାବୁଛ? କହୁନ ଦେଖିବା। ତେଣୁ ଆମ ବୁଝାମଣା ହେଉଛି ଆମ ଭିତରେ ଠିକ୍ ରହିବା ଦରକାର। ଆମ ବୁଝାମଣାରୁ ଆମର ଭୁଲ ହୁଏ। ଆମେ ଯେମିତି କହୁଛେ ଆମେ ଗୋମାତାକୁ ପୂଜା କରୁଛେ, ସିଏ ଆମର ତାକୁ ଖାଦ୍ୟ ରୂପରେ ବ୍ୟବହାର କରିଦେଉଛେ। ସିଏ ସେମିତି ଭାବୁଥିବେ ସିଏ କେଉଁ ଜିନିଷଟାକୁ ପୂଜା କରୁଛନ୍ତି ଯେଉଁଟା ସିଏ ଆମକୁ ଖୋଲିକି କହୁନାହାନ୍ତି, ଆମେ ତାକୁ ଖାଇଦେଉଥିବା ଯଦି। ଭାବିକି ଦେଖ, ଆମ ଏଇ ଭିତରେ ମାଡ଼ଗୋଳ ନା ନାହିଁ କୁହ? ତେଣୁ ଆମେ ଆମ ଯେଉଁ ଗୋମାତା ଯେ ତାଙ୍କର ସେ ଗୋମାତା ନୁହଁ ବୋଲି ସେମିତି କେମିତି ଭାବୁଛ? ତାଙ୍କର ସେଇଟା ଖାଇବା ପ୍ରଥା ଅଛି, ଯଦି ତାଙ୍କ ପୂର୍ବପୁରୁଷରୁ ରହିଆସିଛି ସିଏ ତାଙ୍କୁ ଖାଉଛନ୍ତି। ଆମ ପୂର୍ବପୁରୁଷ ଯେଉଁଟା ଖାଇବା ଅଛି ଆମେ ସେଇଟା ଖାଉଛେ। ତେଣୁ ସେଇ ଖାଇବାଟାକୁ ଯେ ଆମେ ଗୋମାତାଟାକୁ ନେଇକି ଆମେ ଯେ ଆମ ଭିତରେ ପ୍ରତିଦ୍ୱନ୍ଦ୍ୱୀ ସୃଷ୍ଟି କରିବା, ସେଇଟା ଭୁଲ। ଭୁଲ ନୁହେଁ କି? ତୁମେ ନିଜେ ଭାବିକି ଦେଖ। ଆମେ ତାଙ୍କୁ ବୁଝେଇଦେବା ଯେ ଆମେ ଯେମିତି ଗୋମାତା ଭାବିକି ଆମ ମାଆକୁ ଆମେ ପୂଜା କରୁଛ, ସେମିତି ତୁମେ ବି ଆମ ମାଆକୁ ସମ୍ମାନ ଦିଅ। ତୁମର କେଉଁଟା ଆମେ ସମ୍ମାନ ହାନି କରୁଛୁ, ତୁମେ ସେଇଟା କୁହ।
ଆମେ ସେଇଟା ତୁମର ଛାଡ଼ିଦେବୁ, ତୁମେ ଏଇଟା ଆମର ଛାଡ଼ିଦିଅ, ସମାଧାନ ଶେଷ।
ଆଚ୍ଛା, ବିଶ୍ୱରେ କେମିତି ଶାନ୍ତିର ପ୍ରତିଷ୍ଠା ହେଇପାରିବ? ଚାରିଆଡ଼େ ଭାଇଚାରା, ଶାନ୍ତି, ସୌହାର୍ଦ୍ଦ୍ୟ, ଏକଦମ ପ୍ରେମ, ମୈତ୍ରିତା, ଏଇସବୁ ଜିନିଷ କେମିତି ଆଜ୍ଞା ବିଶ୍ୱରେ ସ୍ଥାପନ ହେଇପାରିବ?
ସେଥିପାଇଁ ପରା ଅଚ୍ୟୁତାନନ୍ଦ ଲେଖି ଯାଇଛନ୍ତି ଯେ ଯେତେ ମାଳିକା ଭକ୍ତ ଅଛ ତୁମେ ସବୁ, ଯେଉଁଟା ମାଳିକା ଆମର ସବୁ ପ୍ରଚାର ଚାଲିଛି, ପ୍ରସାର ଚାଲିଛି, ଯେତେ ମାଳିକା ପୀଠ ଅଛ, ସବୁ ମାଳିକା ପୀଠ ଭକ୍ତମାନେ ଆସିକି ଅଚ୍ୟୁତାନନ୍ଦ ମଠରେ ଏକ ହୁଅ। ଆମର ଏକ ହିସାବ ସବୁ ଏ ପୀଠରୁ ଏ ଲୋକ ଆସି, ସେ ପୀଠରୁ ସେ ଲୋକ, ସେ ପୀଠାଧୀଶ କେବଳ ପୀଠର ପୀଠା ଲୋକ ଆସନ୍ତୁ, ଆସିକି ଅଚ୍ୟୁତାନନ୍ଦ ମଠ ସାଙ୍ଗରେ ତାଙ୍କ ମହନ୍ତ ସାଙ୍ଗରେ କଥାବାର୍ତ୍ତା ହେଇ ଗୋଟେ କଥା ସମାଧାନ କରନ୍ତୁ ଯେ ସତରେ ଯଦି ଗୋଟେ କ'ଣ ଚାଲିଛି, ଆମେ ଗୋଟେ ବି ସେମିତି କ'ଣ ଆମର ଆକସ୍ମିକ ପୂଜାପୂଜି ଚାଲୁ, ଯେଉଁଟାକି ଆମ ସମାଜ ପାଇଁ ଠିକ୍ଠାକ୍ ହେବ। କିଛି ନହେଲେ ଆମେ ମାଳିକା ଭକ୍ତ ମାନେ କିଛି କରିପାରିଛୁ ବୋଲି ଅଚ୍ୟୁତାନନ୍ଦଙ୍କ ପାଇଁକି କି ପଞ୍ଚସଖା ପାଇଁକି ଆମକୁ ଲାଗିବ। ସେମିତି କରନ୍ତୁ, ଭଲ ହେବ ନା ନାହିଁ କୁହ?
ଦେଖନ୍ତୁ, ମା ସମସ୍ତଙ୍କୁ ଏକ ହେବାକୁ କହିଲେ। ତ ଦେଖନ୍ତୁ ଆଜ୍ଞା, ଇଏ ଜଣେ ନାରୀ, ଜଣେ ନାରୀର ଅନେକ ରୂପ ଅଛି ଏବଂ ତା ମଧ୍ୟରୁ ଇଏ ମଧ୍ୟ ଜଣେ ଅନ୍ୟତମ। ତେଣୁ ନାରୀ ଝିଅ ରୂପରେ ଅଛି, ନାରୀ ମା ରୂପରେ ଅଛି, ନାରୀ ପତ୍ନୀ ରୂପରେ ଅଛି, ନାରୀ ମଧ୍ୟ ଭଉଣୀ ରୂପରେ ସମାଜରେ ବିଦ୍ୟମାନ କରୁଛି। ଏଇ ନାରୀ ଭଗବତୀ, ଏଇ ନାରୀ ହେଉଛି କାଳୀ। ତେଣୁ ଦେଖନ୍ତୁ, ସେ ଯାହା ବି ହେଉନା କାହିଁକି, ସେ ସମାଜକୁ ଗୋଟେ ବାର୍ତ୍ତା ଦେଲେ। ଦେଖନ୍ତୁ, ସମସ୍ତଙ୍କୁ ଏକ ହେବାର ଅଛି, ଏକ ହେଇ ରହିବାର ଅଛି। ଆମେ ଆମ ଧର୍ମକୁ ବା ଆମର ଯେଉଁ ନୀତି ନିୟମ ପୂଜା ପଦ୍ଧତି ତା ଦେହରେ ଆମେ ରହିବାର ଅଛି। ମଣିଷ ସମସ୍ତେ ଏକ, ମଣିଷ ଅଲଗା ଅଲଗା ନୁହେଁ। ଭ୍ରାତୃତ୍ୱ ଏବଂ ଭାଇଚାରା ଏବଂ ପ୍ରେମର ସନ୍ଦେଶ ସେ ଦେଲେ ସମାଜକୁ। କିନ୍ତୁ ଅନ୍ୟାୟ, ଅନୀତି, ଦୁର୍ନୀତି ଆକୁ ହଟେଇବା ନିଶ୍ଚୟ ସମସ୍ତଙ୍କର ଆବଶ୍ୟକତା ଅଛି। କାରଣ ଇଏ ହେଉଛି ଗୋଟିଏ ବ୍ୟାଧି ସଦୃଶ, ଯାହାକି ସମାଜରେ ଯେମିତି ଗୋଟେ କ୍ୟାନ୍ସର ରୋଗ ସୃଷ୍ଟି କରେ, ସେହି ପ୍ରକାର ଆଜି ସମାଜରେ ଲୋକମାନଙ୍କୁ କଳୁଷିତ ଏବଂ କଳଙ୍କିତ କରିଦେଲାଣି ଇଏ ଯେଉଁ ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଯେଉଁ ପ୍ରକାର ଚାଲିଛି ଦୁରାଚାର। ତେଣୁ ଦେଖନ୍ତୁ, ଆଜି ବିଶ୍ୱ ସାରା ଆଜି ଯୁଦ୍ଧ ବିଭୀଷିକା ଚାରିଆଡ଼େ ଦେଖନ୍ତୁ, ଅନେକ ଦେଖନ୍ତୁ ମଧ୍ୟ ଏସିଆର ଯେଉଁ କଣ୍ଟ୍ରି ଗୁଡ଼ିକ ଅଛି, ଖାସ କରିକି ରୁଷିଆ, ୟୁକ୍ରେନ୍, ଆପଣଙ୍କର ଇସ୍ରାଏଲ, ଲେବାନନ, ତାପରେ ଆମର ଗାଜାପଟ୍ଟି ବା ହମାସ, ସେକଡ଼େ ସିରିଆ, ଇରାକ, ଇରାନ, ଯେଉଁ ବାଂଲାଦେଶ, ଏକଡ଼େ ଆମର ମିଆଁମାର, ଶ୍ରୀଲଙ୍କାରେ ମଧ୍ୟ କିଛି ଦିନ ଚାଲିଥିଲା, ପାକିସ୍ତାନ, ଆଫଗାନିସ୍ତାନ, ଏ ଯେଉଁ ଘଟଣାମାନ ସବୁ ଘଟୁଛି ସେ ଦେଶମାନଙ୍କରେ, ଆପଣ ଥରେ ଦୂରଦୃଷ୍ଟିରେ ଦେଖନ୍ତୁ, ବାସ୍ତବିକ ମାଳିକାର ଇଏ ଅଂଶ ତ ନୁହେଁ, ମାଳିକା ଲେଖାଯାଇଥିବା ଇଏ ସତ୍ୟତା ତ ନୁହେଁ, ଥରେ ବିଚାର କରି ଦେଖନ୍ତୁ। ତେଣୁ ନିଶ୍ଚୟ ଆପଣ ଅନୁଭବ କରିପାରିବେ ଯେ ମାଳିକା କେତେ ଦୂର ସତ୍ୟ, କେତେ ଦୂର ମିଥ୍ୟା। ଜାଗ୍ରତ ଇଣ୍ଡିଆ ଲାଇଭ୍ର ରିପୋର୍ଟ।